ଏଇଠି ମାଆଙ୍କର ଗୋଟେ ନିଆରା ପରମ୍ପରା ହେଉଛି, ଏଠି ତାଙ୍କୁ ମାଆଙ୍କୁ କାନ୍ଧରେ ନିଆଯାଏ। ଆଉ ମାଆଙ୍କୁ ଯଦି କିଏ ଅନ୍ତରର ସହିତ ଡାକେ, ମା ସେ ଜାଗାକୁ ପୁଣି ଥରେ ଫେରିଯାଆନ୍ତି। ଧର ଆପଣ ଯାଉଛନ୍ତି, ମାଆଙ୍କୁ ପଛରେ ଡାକିବେ, ମା ସେ ଜାଗାକୁ ଭକ୍ତଙ୍କ ଡାକ ଶୁଣିଲା ଭଳିଆ ମା ପୁରା ପଛକୁ ଫେରିକି ଯିବେ। ଯେ ପର୍ଯ୍ୟନ୍ତ ଜଣେ ଭକ୍ତଟି ଆକୁଳ ଅନ୍ତରରେ ଡାକୁଥିବ, ମା ସେ ପର୍ଯ୍ୟନ୍ତ ତାର ଗୁହାରି ଶୁଣି ସେ ପର୍ଯ୍ୟନ୍ତ ଫେରୁଥିବେ। ଆଉ ଇଏ ହେଉଛି ମାଆଙ୍କର ନିଆରା ପରମ୍ପରା। ଇଏ ହେଉଛି ମାଆଙ୍କୁ, ଏଇ ଦୁର୍ଗାଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବେ ମାନନ୍ତି। ଏଠି ଦୁର୍ଗା ହେଉଛନ୍ତି ପ୍ରତ୍ୟକ୍ଷ। ତାଙ୍କ ମନ୍ଦିର ସାମ୍ନାରେ କେହି ଆଜି ପର୍ଯ୍ୟନ୍ତ ଶୋଇପାରନ୍ତିନି। 203 ବର୍ଷର ଏ ପରମ୍ପରା। ଲୋକ ବହୁତ କଷ୍ଟରେ ମା ମାନେ ମନ କଥା ଜାଣିଲା ଭଳିଆ ଆଜି ବର୍ଷା ପବନ, ଯେଉଁ ଜାଗାରେ ରାସ୍ତା ଟିକେ ଖରାପ ଅଛି ମା ସେ ଜାଗାରେ ଫେରିଲେନି, କିନ୍ତୁ ଯେଉଁଠି ରାସ୍ତା ଭଲ ଅଛି ସେ ଜାଗାରେ ମା ଲୋକଙ୍କ ଗୁହାରି ଶୁଣିକି ବାରମ୍ବାର ପଛକୁ ଫେରିଲେ। ମାଆଙ୍କର ଏଇଟା ବହୁତ ବଡ଼ ଆମ ପାଇଁ ଗର୍ବର କଥା। ଆଉ ମାଆଙ୍କର ଏ ଦିନ ଆସିଲେ ପ୍ରତ୍ୟେକ ଲକ୍ଷ୍ମୀନଗର ବାସିନ୍ଦାଙ୍କ ଆଖିରେ ଲୁହ ପଳେଇ ଆସେ, କହିଲା ବେଳକୁ ଦେହରେ ଶିହରଣ ସୃଷ୍ଟି ହେଇଯାଏ। ଜାଣିପାରୁଥିବେ ଆମ ଆଖିରେ ଲୁହ ପଳେଇ ଆସୁଛି। ଆମକୁ ଲାଗୁଛି ଆମ ଘରର ଝିଅକୁ ଆମେ ବିଦାୟ କରିଦେଲୁ। ଆଜି ମା ଆମର ଆସିଥିଲେ ଆମ ଘରକୁ, ଝିଅଟି ହେଇକି ଥିଲେ, ଆଜି ଆମେ ବୋଧେ ତାଙ୍କୁ ବିଦାୟ କରିଦେଲୁ ତାଙ୍କ ଶାଶୁ ଘରକୁ। ଲାଗୁଛି ଯେମିତି ପୁରା ଦେହରେ ଶିହରଣ ସୃଷ୍ଟି ହେଇଯାଉଛି।
ମୋ ନାଁ ହେଉଛି ଆଦିକନ୍ତ ବିଶ୍ୱାଳ। ଆମ ଘର ହେଲା ଲକ୍ଷ୍ମୀନଗର। ଇଏ ନିଆରା ପର୍ବ ହେଉଛି ଆମର ଶହ ଶହ ବର୍ଷର ପର୍ବ। ଆମ ବାପ ଗୋସା ପର୍ବ ବି ଆମେ ବି ଜାଣିନୁ। ଇଏ ଆମର ମିନିମମ୍ ଏ ଠାକୁରଙ୍କୁ କାନ୍ଧେଇକି ମିନିମମ୍ ହଜାର ହଜାର ଲୋକ ମିନିମମ୍ 5 କିଲୋମିଟର କାନ୍ଧେଇକି ନେଇକି ଯାଆନ୍ତି। ହଜାର ହଜାର ଲୋକ, ଝିଅ ବୋହୂ, ଆମର ଯେଉଁଠି ବନ୍ଧୁବାନ୍ଧବ ସବୁ ଆମର ଏଠି ଆସିକି ପହଞ୍ଚନ୍ତି। ଇଏ ପର୍ବ ହେଉଛି ଓଡ଼ିଶାର, ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର, ଇଏ ହେଉଛି ନିଆରାର ପର୍ବ। ଆକୁ ଯେଉଁମାନେ ଅନୁଭବ କରିଛନ୍ତି, ଯେଉଁମାନେ ଦେଖିଛନ୍ତି, ସେ ଅନୁଭବ କରିବେ। ଖୁସି ବୋଲିକି ଆମ ହୃଦୟ କାନ୍ଦିକି ଇଏ ମା ଯାଉଛନ୍ତି। ଭାରି କେତେ ବର୍ଷର ଇଏ ବୋଲିକି ଆମେ ଶହ ଶହ ବୋଲିକି କହୁଛୁ, କେତେ ବର୍ଷର ବୋଲିକି ଆମେ ଆଜ୍ଞା କହିପାରୁନୁ, କିନ୍ତୁ ଇଏ କେତେ ବର୍ଷର ବୋଲିକି ଆମେ କହିପାରୁନୁ। ଇଏ ନିଆରା ପର୍ବ ମା ଇଏ ନିହାତି ଆମ ଲକ୍ଷ୍ମୀନଗର ପଞ୍ଚାୟତରେ ଇଏ ଆମର ଭାଇଚାରା। ଏ ଯେଉଁ ଭାଇଚାରା, ଇଏ ହେଉଛି ଖୁସିର ଭାଇଚାରା। ଆ ଭାଇଚାରା ଆମର ଖୁସିର ନାହିଁ।
203 ବର୍ଷର ଉତ୍ସବ।
ଏ ବାବୁ କହୁଛନ୍ତି 200 300 ବର୍ଷର ଇଏ ପରମ୍ପରା। ଇଏ କୋରେଇର ବିଧାୟକ ଆମର ଆକାଶ ବାବୁ, ସେ ବି ଆମର ଆସିକି ବୁଲିକି ଯାଇଛନ୍ତି ଏ ଅନୁଷ୍ଠାନକୁ। ଯେଉଁଠି ଥାଆନ୍ତୁ ବି ସୁଦ୍ଧା ଏବେ ସେ ମୋ କହିବା କଥା 10 ବର୍ଷ ହେଲା, 15 ବର୍ଷ ହେଲା ତାଙ୍କର ବିଧାୟକ ହେଲେ, କିନ୍ତୁ ସେ କିନ୍ତୁ ଏ ପର୍ବ ତାଙ୍କ ଗାଁ ପର୍ବ, କିନ୍ତୁ ଏ ପର୍ବରେ ସେ ବୁଲିକି ସେ ଯାଆନ୍ତି, ଫ୍ୟାମିଲି ହେଇକି ଯାଆନ୍ତି।
ମୋ ନାଁ ଅନନ୍ତ ଚରଣ ସାହୁ। ମୁଁ ଲକ୍ଷ୍ମୀନଗର ଦୁର୍ଗା କମିଟିର ପୂର୍ବତନ ସଭାପତି, ବର୍ତ୍ତମାନର ମାଆଙ୍କର ପୂଜାରେ କର୍ତ୍ତା କାର୍ଯ୍ୟ ନିଭାଉଛି। ମାଆଙ୍କର ପୂଜା ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଆମ ଗ୍ରାମରେ ହେଇ ଆସିଅଛି। ଆଜି ହେଉଛି ମାଆଙ୍କର ଏକାଦଶୀ ଭସାଣି। ଏହି ଭସାଣିରେ ଆମର ପ୍ରତ୍ୟେକ ବର୍ଷ ଭଳି ଆମ ଏ ପଞ୍ଚାୟତରେ 17ଟା ୱାର୍ଡ଼ରୁ ଆମର ଏ ଗୋଟିଏ ଦୁର୍ଗା, ସମସ୍ତଙ୍କର ସହଯୋଗ ଥାଏ। ଲକ୍ଷ୍ମୀନଗର ଗ୍ରାମବାସୀମାନେ ଆଣି ତରାପୁରରେ ମାଆଙ୍କର ଏଇ ଯେଉଁ ଭସାଣି ଉତ୍ସବ ହେଉଛି, ଏଠି ତାଙ୍କର ପିଣ୍ଡି ଅଛି, ଏଠି ସେ ବସନ୍ତି। ଏଠୁ ବାଲିଆ ପଶି ବିକିପୁର। ହଁ, ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ କେଉଁଠି ଥିବ କହିପାରିବିନି। ବର୍ତ୍ତମାନ ମା ଦୁର୍ଗା ହେଲା ଦିନରୁ ମା ଏ କାନ୍ଧରେ ନେଇକି ଆସନ୍ତି ଖାଲି ପାଦରେ। ଯେଉଁମାନଙ୍କର ଥାଏ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ସେଇମାନେ ହିଁ କାନ୍ଧ ଯାଇକି ଲଗାନ୍ତି, ସମସ୍ତେ ଲଗେଇ ପାରନ୍ତିନି। ମାଆଙ୍କର ସ୍ୱତନ୍ତ୍ରତା ଅଛି। ଏ ମାନେ ଏ ମା ଏଇ ଯେଉଁ ଆମର ପୀଠର ଏଠି ପ୍ରାୟ ବହୁତ ଲୋକ ମାନସିକ କରିକି ତାଙ୍କର କାର୍ଯ୍ୟ ସିଦ୍ଧି ହେଇଛି। ଏଣୁ ଗୋଟେ ପୂର୍ଣ୍ଣ ବିଶ୍ୱାସ ଅଛି ମାଆଙ୍କର, ସ୍ୱତଃପ୍ରବୃତ୍ତ ହୋଇକି ବହୁତ ଲୋକ ଆସିକି ପହଞ୍ଚନ୍ତି। ଖାଲି ଏ ପଞ୍ଚାୟତ ନୁହେଁ, ବାହାର ଲୋକ ବି ଆସିକି ଏଥିରେ ସହଯୋଗ କରନ୍ତି। ଇଏ ତ ଓଡ଼ିଶାର, ସାରା ଭାରତବର୍ଷର ହିନ୍ଦୁ ସନାତନର ପରମ୍ପରା। ଆମ ଛୋଟିଆ ମଫସଲ ଗାଁ ହିସାବରେ ବହୁତ 200 ବର୍ଷରୁ ଉର୍ଦ୍ଧ୍ୱ ଇଏ ଚାଲି ଆସୁଛି। ଇଏ ଆମ ସନାତନ ହିନ୍ଦୁ ଭଗବାନ ରାମ ପୂଜା କରିଥିଲେ ମା ଦୁର୍ଗାଙ୍କର, ଇଏ ତ ଚଳି ଆସିଛି। କାନ୍ଧେଇ ପରମ୍ପରାର ଶ୍ରଦ୍ଧା, ଏଟା ମନର ଶ୍ରଦ୍ଧା। ଖାଲି ପାଦରେ ଉପାସନା ସହିତ ଆମେ କାନ୍ଧେଇକି ଯିବୁ, ମା ତାଙ୍କର ଅଭୀଷ୍ଟ ପୂରଣ କରନ୍ତି। ମାନସିକ ରଖିଥାନ୍ତି, ଆମେ କାନ୍ଧେଇକି ନେବୁ। ବର୍ଷେ ବଞ୍ଚେଇଥିଲେ ଆର ବର୍ଷ ପୁଣି ମା ଆସିବେ, ତାକୁ ଆମେ କାନ୍ଧେଇବୁ କାନ୍ଧରେ। ଏ ହେଉଛି ବିଶେଷ।